ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହନ, ତୃଣମୂଳ ସ୍ତରରୁ ସୃଷ୍ଟି ହେଉଛନ୍ତି ଖେଳାଳି। ନୂଆ ଓ କାର୍ଯ୍ୟକ୍ରମ ଜରିଆରେ କ୍ରୀଡ଼ା ପ୍ରତିଯୋଗିତା। ରାଉରକେଲାରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତା। ପାନପୋଷ କ୍ରୀଡ଼ା ଛାତ୍ରାବାସ ଆଷ୍ଟ୍ରୋ ଟର୍ଫରେ ଆରମ୍ଭ ହୋଇଛି ହକି ଟୁର୍ଣ୍ଣାମେଣ୍ଟ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଏ ପ୍ରତିଯୋଗିତାରେ ମହିଳା ବିଭାଗରେ କେଉଁଝର, ବାଲେଶ୍ୱର, କଟକ, ନୟାଗଡ଼, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଗଜପତି, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ପୁରୀ, ଭଦ୍ରକ, ରାୟଗଡ଼ା, ଗଞ୍ଜାମ, କେନ୍ଦ୍ରାପଡ଼ା, ମାଲକାନଗିରି, କନ୍ଧମାଳ, ଜଗତସିଂହପୁର, ଦେବଗଡ଼, ଖୋର୍ଦ୍ଧା, ସମ୍ବଲପୁର ଓ ମୟୂରଭଞ୍ଜ ଜିଲ୍ଲାର ହକି ଖେଳାଳି ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ମୋଟ ମହିଳା ବିଭାଗରେ 12ଟି ମ୍ୟାଚ୍ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ରାଜ୍ୟର 30ଟି ଜିଲ୍ଲାର ହକି ଖେଳାଳି ଏଥିରେ ସାମିଲ ହୋଇଥିବା କହିଛନ୍ତି କ୍ରୀଡ଼ା ବିଭାଗର ଉପନିର୍ଦ୍ଦେଶକ ତଥା ଅଲିମ୍ପିଆନ ଲାଜରୁସ୍ ବାର୍ଲା।
ଦେଖନ୍ତୁ, ଏଇଟା ନୂଆ ଓ ଯେଉଁଟା ଆରମ୍ଭ ହେଇଛି, ଆଗରୁ ଯେମିତି ବ୍ଲକ ସ୍ତରରେ ହେଇଥିଲା, ଡିଷ୍ଟ୍ରିକ୍ଟ ସ୍ତରରେ ହେଇଥିଲା, ଏବେ ହେଉଛି ପୁରା ଷ୍ଟେଟ୍ ସ୍ତରରେ। ତ ଏଇଟା ଆମେ ବହୁତ ଖୁସି ଯେ ପ୍ରଥମ ଥର ମୁଁ ଯଦି କହିବି ତାହେଲେ 30ଟା ଜିଲ୍ଲା ହକିରେ ପାର୍ଟିସିପେଟ୍ କରୁଛି, that two ମହିଳା ବର୍ଗ ପ୍ଲସ୍ ପୁରୁଷ ବର୍ଗରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇଟା ଯଦି ଆମେ ଦେଖିବୁ ତାହେଲେ ସରକାର ଯେଉଁ ହିସାବରେ କରି ତାଙ୍କର ଯେଉଁ ଅଛି ଏମ୍ଟା କିମ୍ବା ଯେଉଁ ଗୋଟେ ପ୍ରମୋସନ୍ ପାଇଁ କରାହେଉଛି, ଆକ୍ଚୁଆଲି ରିଏଲି ଏଇଟା ପ୍ରମୋସନ୍ ପାଇଁ କରାହେଉଛି।
ଡିଷ୍ଟ୍ରିକ୍ଟ ଲେଭେଲ୍ ସରିଥିଲା ତାଙ୍କର, ବ୍ଲକ ଲେଭେଲ୍ ପରେ ଡିଷ୍ଟ୍ରିକ୍ଟ, ତାପରେ ଏଇଟା ଷ୍ଟେଟ୍ ଲେଭେଲ୍ ଆରମ୍ଭ ହୋଇଛି ଆଜିଠାରୁ। ଏହା 7 ଦିନ ଧରି ଚାଲିବ ଏବଂ ଦୁଇଟା ପୁରୁଷ ଏବଂ ମହିଳାମାନଙ୍କ ଭିତରେ ଚାଲିବ। ପ୍ରତି ଡିଷ୍ଟ୍ରିକ୍ଟର ପ୍ରତିଦିନ ଯେଉଁ ମ୍ୟାଚ୍ ସରିବ, ସେମାନେ କେମିତି ନିଜର ପ୍ରତିଭା ଦେଖାଇ ପାରିବେ, ଏହା ହେଉଛି ସରକାରଙ୍କର ମେନ୍ ମୋଟିଭ୍ ରହିଛି।
ଫେବୃଆରୀ 1 ତାରିଖଠାରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ମହିଳା ବିଭାଗରେ ହେବ ପ୍ରତିଯୋଗିତା। ଫେବୃଆରୀ 7ରେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ରାଜ୍ୟ ସରକାର ଓ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଖେଳାଳି।
ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ବହୁତ ଭଲ ଯୋଜନା ଥିଲା, ଯାହାଦ୍ୱାରା କି ଆମର ୟୁଥ୍ ଜେନେରେସନ୍ ପାଇଁ ବେଷ୍ଟ ଥିଲା ମେ ବି। ତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା ଆଶା କରୁଛି କି ଆମେ ଚାମ୍ପିୟନ୍ ହେଇକି ଯିବୁ, ଯେହେତୁ ପୁରୀଠି ଆସିଛୁ ଚାମ୍ପିୟନ୍ ହେଇକି, କିଛି ଆଶା ନେଇକି ତ ଆସିଥିବୁ ନା, ତ ଆଶା କରୁଛି ଆମେ ଚାମ୍ପିୟନ୍ ହେଇକି ଯିବୁ।
ଆମେ ଡିଷ୍ଟ୍ରିକ୍ଟରେ ଚାମ୍ପିଅନସିପ୍ ମାରିଥିଲୁ। ଏ ନବୀନ ପଟ୍ଟନାୟକ ଖେଳ ଯୋଜନାଟା ଆମକୁ ବହୁତ ଭଲ ଲାଗିଲା। ଆମେ ଖେଳିକି ବହୁତ ଖୁସି ହେଉଛୁ।
ଏଇଠି ଆସିଛୁ ଷ୍ଟେଟ୍ ମିଟ୍ ପାଇଁ, ଟ୍ରାଏ କରିବୁ ଭଲ ଖେଳିବା ପାଇଁ। ବହୁତ ଧନ୍ୟବାଦ ଦେବୁ ରାଜ୍ୟ ସରକାରଙ୍କର, ଆମର ଏମିତି ଗୋଟେ ସୁଯୋଗ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
3 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ପୁରୁଷ ବିଭାଗରେ ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତା ଆରମ୍ଭ ହେବ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।